ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଏକ ଭଡ଼ା ଘରୁ ଯୁବକଙ୍କର ମୃତଦେହ ଠାବ ହୋଇଛି। ସୁନ୍ଦରପଦା ବେହେରାସାହିର ଏକ ଭଡ଼ା ଘରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କର ମୃତଦେହ ଠାବ ହୋଇଥିଲା। ମୃତକ ହେଉଛନ୍ତି ଅଜିତ କୁମାର ବାରିକ। ଗତ 2 ବର୍ଷ ହେବ ସେଠି ଭଡ଼ାରେ ରହୁଥିଲେ। ଗତକାଲି ରାତିରେ ଘରେ ଯୁବକଙ୍କର ମୃତଦେହ ଝୁଲୁଥିବା ଖବର ଘର ମାଲିକ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ ତାକୁ ପୋଷ୍ଟମର୍ଟମ ପାଇଁ ପଠାଇଛି। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଲୋକ, ଏ ଯେଉଁ ଯୁବକଙ୍କ କଥା କୁହାଯାଉଛି, ବର୍ତ୍ତମାନ ଯଦିଓ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା ରହିଛି, କିନ୍ତୁ କ'ଣ ପ୍ରାରମ୍ଭିକ ଭାବରେ ସୂଚନା ମିଳୁଛି?
ନିହାତି ଭାବରେ ଦେଖିବେ, ଏୟାରଫିଲ୍ଡ ଥାନା ଅଧୀନରେ ଗୋଟେ ଯୁବକଙ୍କର ମାନେ ଡେଡ୍ ବଡି ଜବତ ହୋଇଛି ଏବଂ କୋଉ ପରିସ୍ଥିତିରେ ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ ଏବଂ ସେଟାକୁ ନେଇକି ବର୍ତ୍ତମାନ ଖୋଲତାଡ଼ କରୁଛି। ଏୟାରଫିଲ୍ଡ ଥାନା ପୋଲିସ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଜଣେଇଛି। ଯେହେତୁ ଯୁବକ ଜଣକ ଏଠି 2 ବର୍ଷ ଧରି ଭଡ଼ା ଘରେ ରହି ଆସୁଥିଲେ ଏବଂ ତାଙ୍କ ନାଁ ହେଉଛି ଅଜିତ କୁମାର ବାରିକ। ତେଣୁ ଯାହା କୁହାଯାଉଛି କି ଗତକାଲି କିଛି ଯୁବକଙ୍କ ସହିତ ତାର ପାଟିତୁଣ୍ଡ କିଛି ହେଇଥିଲା ଏବଂ ତାର ପରେ ହିଁ ଏଇଭଳି ଘଟଣା ଦେଖିବାକୁ ମିଳିଛି ବୋଲି ଲୋକ ଆଲୋଚନା କରୁଛନ୍ତି। ତେଣୁ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଡକେଇଛି, ସାଇଣ୍ଟିଫିକ ଟିମ୍ ଆସିକି ପହଞ୍ଚିକି ଘଟଣାର ଖୋଲତାଡ଼ କରୁଛନ୍ତି। କୋଉ ପରିସ୍ଥିତିରେ ଏବଂ କଣ ହେଲା ଯୋଉଥିପାଇଁ କି ସେ ଏଭଳି ଏକ ଚରମ ପଦକ୍ଷେପ ନେଲେ, ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଚାଲିଛି।
ଆଲୋକ, ପରିବାର ଲୋକ ଏ ସମ୍ପର୍କରେ କିଛି କହୁଛନ୍ତି କି? କ'ଣ କାରଣ ଥାଇପାରେ ଏ ଘଟଣା ପଛରେ ଏବଂ ଘର ମାଲିକ ଯିଏ ରହିଛନ୍ତି ତାଙ୍କର କିଛି ଏ ବାବଦରେ ତାଙ୍କର ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଆମେ ଯାହା ତାଙ୍କ ଘର ଲୋକଙ୍କ ସହିତ କଥା ଆଜି ଘର ମାଲିକ ହିଁ ଦେଖିକି ହିଁ ଏଇ ସୂଚନା ଦେଇଥିଲେ ଏବଂ ପୋଲିସକୁ ସେ ଡକେଇଥିଲେ ଏବଂ ସେଇ ଅନୁସାରେ ପୋଲିସ ଘଟଣାସ୍ଥଳରେ ଆସିକି ପହଞ୍ଚି ବର୍ତ୍ତମାନ ଛାନଭିନ କରୁଛନ୍ତି। ଦେଖିବାର କଥା ହଉଛି, ଯାହା ଜଣାପଡୁଛି କି କିଛି ଲୋକ ମାନେ ଯୁବକଙ୍କ ସହିତ ତା ଗତକାଲି ରାତିରେ ହିଁ ପାଟିତୁଣ୍ଡ ହେଇଥିଲା ଏବଂ ସେଇଟା କି କାରଣ ଯୋଗୁଁ ଏଭଳି ସେ ଯୋଉ ମାନେ ଓଢ଼ଣୀରେ ଦେଇକି ଆତ୍ମହତ୍ୟା କରିଛନ୍ତି ନା ଅଲଗା କିଛି କାରଣ ରହିଛି, କିଛି ପାରିବାରିକ ସମସ୍ୟା ରହିଛି କି ଅଲଗା କଣ ରିଜନ ରହିଛି, ତାକୁ ନେଇକି ଖୋଳତାଡ଼ କରାଯାଉଛି। ତେଣୁ ଯୁବକ ଜଣକଙ୍କର ଏଭଳି ଯୋଉ ସନ୍ଦେହଜନକ ଅବସ୍ଥାରେ ଯୋଉଭଳି ଭାବରେ ମୃତ୍ୟୁ, ନିହାତି ଭାବରେ ତା ପଛର କାରଣ କଣ ସେଟାକୁ ହିଁ ପୋଲିସ ଏବେ ଖୋଜୁଛି।
ଓକେ, ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇପାରି ନାହିଁ ଏବଂ ପୋଲିସ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଉଛି, ପଚରାଉଚରା ମଧ୍ୟ କରୁଛି ଯୁବକଙ୍କର ମୃତଦେହ ମିଳିବା ପରେ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।